ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ। ତ ଆପଣମାନେ ଉପରୁ ଯାଇକି ଦେଖେଇବି, ବଟ୍ ବାହାରର ଡେକୋରେଟ୍ କେମିତି ଏମିତି ଅଛି। ନା ନା, ଆଗୁ ବାପା ଆସିଥାଡ଼ୁ। ତ ଫ୍ରେଣ୍ଡ, ସେଇଟା ହେଉଛି କୋରମଙ୍ଗଲା। ତ ପୁରା ପୁରା ଗହଳି, ମୁଁ ଭିତରେ ରହି କହୁଛି। ଫ୍ରେଣ୍ଡସ୍, ଏଇଟା କିଛି ଦେଖିପାରିବେ, ଏଇ ରେଷ୍ଟୁରାଣ୍ଟକୁ ଆସିଛନ୍ତି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ରେଷ୍ଟୁରାଣ୍ଟ। ତ ଆପଣମାନଙ୍କୁ ଦେଖେଇ ନେଉଛି, ଏମିତି କିଛି ଅଛି ଷ୍ଟାର୍ଟିଂ ଏଣ୍ଟ୍ରିଟା। ତ ଏଇଟା ହେଉଛି ସିପ୍ ଟାଇପ୍ର, ମାନେ ରେଷ୍ଟୁରାଣ୍ଟଟା ଜାହାଜ ଟାଇପ୍ର। ତ ସେ ମଡ଼େଲ ହିଁ କିଛି ରଖିଛନ୍ତି। ତ ଆପଣମାନେ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି ଆଉ ଲାଇଭ୍ ସଙ୍ଗ୍ ବି ଚାଲିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଏଣ୍ଟ୍ରି ବହୁତ ସୁନ୍ଦର ଥିଲା ଆଉ ବହୁତ ବଢ଼ିଆ ଡେକୋରେଟ୍ କରିଥିଲେ। ତ ଦେଖନ୍ତୁ ରେଷ୍ଟୁରାଣ୍ଟ। ତ ଏପଟେ ପୁରା ମାନେ ଲାଇଭ୍ ମାନେ ଖାଇବାର ସବୁ ବନେଇବା, ଆପଣଙ୍କୁ ଯାହା ବି ଦରକାର କହିଲେ ତାଙ୍କେ ବନେଇକି ଦେବେ। ତ ଷ୍ଟାର୍ଟିଂ ଏଣ୍ଟ୍ରି ପରେ ଏମିତି ଥିଲା, କକଟେଲ୍ ମକଟେଲ୍ ଯେଉଁ କି ଜୁସ୍ ଯାକ। ତ ଏମିତି କିଛି ଅଛି। ତ ଡେକୋରେଟ୍ ଏମିତି କରିଛନ୍ତି, ଦେଖନ୍ତୁ, ବହୁତ ଭଲ ଲାଗିଲା ମୋତେ, ବହୁତ ସୁନ୍ଦର ଲାଗିଲା। ତ ଫ୍ରେଣ୍ଡସ୍, ଆମେ ଏଇଠି ବସିଛୁ। ତ ମୁଁ ଏଇଠି ବସିଥିଲି, ବଟ୍ ମୋତେ ଏଇଠି କମ୍ଫର୍ଟେବଲ୍ ନଥିଲା, କାହିଁକି ମାନେ ମୋତେ ସେ ମଝିରେ ବହୁତ ଗହଳି ଗହଳି ଦେଖାଯାଉଥିଲା। ତ ମୋତେ ସେଇଠି ବସିବା ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ଏଇଠୁ ସିଫ୍ଟ ହେଇଗଲି ସେଇଠିକୁ। ତ ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ତି, ଦେଖନ୍ତୁ। ମୁଁ ଏବେ ପଳେଇ ଆସିଛି ଏଇଠିକୁ। ତ ଏଇଠି ମଝିରେ ମାନେ ଯେମିତି ସିପ୍ ମଡ଼େଲ୍ ସେଇଟା। ତ ଏବେ ମଝିରେ ଏତିକି ବସିବାକୁ ଅଛି, ସେପଟ ସାଇଡ଼୍ ଏପଟ ସାଇଡ଼୍ ଅଛି ଆଉ ଉପରେ ବସିବାକୁ ଅଛି। ଆଉ ଯେଉଁ ଏଇଠି ଯେଉଁ ଷ୍ଟେଜ୍ ପଡ଼ିଛି, ଏଇଠି ଲାଇଭ୍ ସଙ୍ଗ୍ ହେବ, ମାନେ ଗୀତ ଗାଇବେ ଲୋକମାନେ ଆସିକି। ତ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ହେଇଥିଲା ବହୁତ, ମାନେ ପୁରା ରେଷ୍ଟୁରାଣ୍ଟଟା ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ପୁରା ସିପ୍ ମଡ଼େଲ୍, ଯେମିତିକି ସିପ୍ରେ ସେ ଦଉଡ଼ି ବାନ୍ଧି ଉପରୁ ଯିବାକୁ ଥିବ, ଯାହା ବି ସେଇ ମଡ଼େଲ୍, ବଟ୍ ରେଷ୍ଟୁରାଣ୍ଟଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଗିଫ୍ଟ ଏଇଠି ଅଛି। ତ ଧ୍ୟାନ ସେ ଦେଖନ୍ତୁ, ତାର କଭର ହେଇଛି। ହଁ, ତ ଫ୍ରେଣ୍ଡସ୍, ଆସିଛି ଗିଫ୍ଟ କିଛି ଗିଫ୍ଟ। ଦୁଇ ଜଣ ଯାଇକି ହିଁ ଚଏସ୍ କରୁଛୁ, ବଟ୍ ଦଉଛନ୍ତି ଜାନୁ ରୋଜ୍ ଗୋଲ୍ଡ। କେମିତି ଅଛି କହିବେ। ତ ଫ୍ରେଣ୍ଡସ୍, ଏଇଟା ଜାନୁଙ୍କ ତରଫରୁ ରୋଜ୍ ଗୋଲ୍ଡର ଡାଇମଣ୍ଡ ରିଙ୍ଗଟା ଆଉ ଏଇଟା ହେଉଛି ରୋଜ୍ ଗୋଲ୍ଡର ଚେନ୍ଟା। ତ ଫ୍ରେଣ୍ଡସ୍, ମୋତେ ରୋଜ୍ ଗୋଲ୍ଡ ବହୁତ ଇଚ୍ଛା ଥିଲା ବହୁତ ଦିନରୁ, ତ ମୁଁ ଏଇଟା ନେବାକୁ ଚାହୁଁଥିଲି, ତ ନେଇଛି।
ତ ଜାନୁ ମୋତେ ପିନ୍ଧେଇଲେ, ବହୁତ ଏକ୍ସାଇଟେଡ଼ ଥିଲି, ବଟ୍ ପିନ୍ଧେଇଲେ ତାକୁ। ବଟ୍ ସିଏ ଅଲରେଡ଼ି ପିନ୍ଧିଛି କହିକି ପିନ୍ଧିନି କହିଲା। ମୁଁ କହିଲି ଦିଅ, ଛିଣ୍ଡିଯିବ, ବହୁତ ପତଲା ଅଛି। ତ ଜାଣିଥିବେ, ସେ ଯେତେ ପତଲା, ଯେତେ ହାଲକା ରୁହେ, ବଟ୍ ସେତିକି ହିଁ ସାଇନିଂ ଆଉ ତାର ବହୁତ ସେ କଟିଂ ସାଇନିଂ ମୋତେ ବହୁତ ପସନ୍ଦ ହେଲା। ତ ମୁଁ ଏଇଟା କେବେ ବି ପିନ୍ଧିଲା ପରେ ମୁଁ ଆପଣମାନେ ଦେଖି ଦେଖନ୍ତୁ, ସେ ଡାଇମଣ୍ଡଟା କେତେ ସାଇନ୍ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କହିବେ କମେଣ୍ଟ ସେକ୍ସନରେ। ତ ଆଜି ଥିଲା ଜାନୁଙ୍କର ଏ ଗିଫ୍ଟ ମୋ ପାଇଁ। ତ ମୁଁ ଜାନୁଙ୍କୁ କିଛି ବି ଗିଫ୍ଟ ଦେଇନି, ମୁଁ ତ ବଡ଼ ଗିଫ୍ଟ ନା। ତ ମୁଁ କିଛି ଗିଫ୍ଟ ଦେଇନି, ଜାନୁ ଗିଫ୍ଟ ଦେଇଛନ୍ତି ମୋତେ। ମୁଁ କହିଲି ନେବି କିଛି କହିକି, ନେବି କିଛି କହି କହିଲି, ବଟ୍ ଜାନୁ ମନା କଲେ। ଜାଣିଥିବେ ଜେଣ୍ଟସ୍ ମାନଙ୍କର ମାନେ କ'ଣ କ'ଣ ବି ଗିଫ୍ଟ ଦେଲେ ମନା କରିବେ। ବଟ୍ ମୋ ଜାନୁ ବି ସେମ୍ ସେମିତି ହିଁ ମନା। ବଟ୍ ମୋ ପାଇଁ ନେବି କହିଲେ ତ ଓକେ, ବଟ୍ ତାଙ୍କେ କହିଲେ ଗୋଟେ ଅବଜେକ୍ସନ୍, ସରପ୍ରାଇଜ୍ ତ ରହିବନି। ତ ସରପ୍ରାଇଜ୍ କିଛି ନାହିଁ, ଦୁଇ ଜଣ ଯାଇକି ହିଁ ଚଏସ୍ କରିଥିଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ମୋର ଏ ଗିଫ୍ଟଟା, ତ କୁହନ୍ତୁ ନିଶ୍ଚିତ ଭାବରେ କମେଣ୍ଟରେ। ତ ଚାଲନ୍ତୁ, ଏବେ ପଳେଇ ଆସିଛି ଡିସ୍। ତ ଏଇଟା ବଫେ ଟାଇପ୍ର। ତ ଆମେ ଯାଇଥିଲୁ, ଯେମିତିକି ବାର୍ବିକ୍ୟୁ ନେସନ୍ ଯେମିତି, ଏଇଟା ସେମିତି ହିଁ। ବଟ୍ ଆଜି ପାଇଁ ବୋଲି ସେ ଯେଉଁ ମଝିରେ ଯେଉଁ କୋଇଲା ଲଗେଇବାର ଯେଉଁ ଥିବ, ସେଇଟା ବନ୍ଦ କରିଦେଇଛନ୍ତି। ତାଙ୍କେ ନିଜେ ଆସିକି ସର୍ଭ କରୁଛନ୍ତି। ତ ଏଇଠି ମାନେ ଯିଏ ସର୍ଭ କରୁଛନ୍ତି, ସେମାନେ ବି ସେ ଜାହାଜ ମଡ଼େଲର ହିଁ କପଡ଼ା ପିନ୍ଧିଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ, ବହୁତ ସୁନ୍ଦର ଥିଲା ରେଷ୍ଟୁରାଣ୍ଟଟା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଖାଇବାର ବହୁତ ବଢ଼ିଆ ଥିଲା। ଯିଏ ବି ବେଙ୍ଗଲୋରରେ ଅଛନ୍ତି, ନିଶ୍ଚିତ ଭାବରେ ଯାଇକି ଟ୍ରାଏ କରନ୍ତୁ। ବହୁତ ଭଲ ଥିଲା, ବହୁତ ମାନେ ଖାଇବାର ବହୁତ ବଢ଼ିଆ ଥିଲା। ଖାଇବାର ମୁଁ କିଛି କହୁନି। ହଁ, ଗୋଟେ ଦୁଇଟା ଡିଶ୍ ଟିକେ ଏପଟ ସେପଟ ଥିଲା। ଗୋଟେ ଦୁଇଟା ଡିଶ୍ ମୋତେ ଟିକେ ଭଲ ଲାଗିଲାନି, ବଟ୍ ଆଉ ସବୁ କିଛି ଭଲ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଯାଇ ଟ୍ରାଏ କରନ୍ତୁ। ଆଉ ବହୁତ ବଢ଼ିଆ ଥିଲା ରେଷ୍ଟୁରାଣ୍ଟଟା ବି। ତ ମୁଁ ବହୁତ ଫୁଡ଼୍ ଏନ୍ଜୟ କରୁଛି, ବହୁତ ବଢ଼ିଆ ଥିଲା। ଫୁଡ଼୍ ବିଷୟରେ ମାନେ ଡେକୋରେଟ୍ ଆଣ୍ଡ ଫୁଡ଼୍ ସବୁ କିଛି ଭଲ ଥିଲା। ତ ଆପଣମାନେ ବି ଯାଆନ୍ତୁ। ମାନେ ପ୍ରାଇସ୍ ଏତେ ବି କିଛି ନୁହଁ, ନର୍ମାଲ୍ ପ୍ରାଇସ୍ ହିଁ ଅଛି, ଆପଣମାନେ ଯାଇପାରିବେ। ତ ମୋତେ ବହୁତ ଭଲ ଲାଗିଲା। ମୋ ଓପିନିଅନ୍ଟା ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ଏଇଟା ଅଛି କୋରମଙ୍ଗଲାରେ ଅଛି ଏ ରେଷ୍ଟୁରାଣ୍ଟଟା। ତ ଆପଣମାନେ ନିଶ୍ଚିତ ଯାଆନ୍ତୁ। ଆଉ ବାହାରେ ଏତେ ଗହଳି ଅଛି, ବାହାରେ ଏତେ ଗହଳି ଅଛି ଫ୍ରେଣ୍ଡ। ସବୁ ମାନେ ସବୁ ରେଷ୍ଟୁରାଣ୍ଟ ହିଁ ଅଛି। ତ ବାର୍ ଅଛି, ରେଷ୍ଟୁରାଣ୍ଟ ଅଛି, ଆଉ ସବୁ ଲାଇଭ୍ ସଙ୍ଗ ଗାଇବାର ହିଁ ଅଛି। ବହୁତ ଗହଳି ଆଉ ମାନେ ଏମିତି ଭିଡ଼ ଅଛି ଫ୍ରେଣ୍ଡସ୍, ମାନେ ଗାଡ଼ି ଘୁଞ୍ଚିବାର ନାଁ ନେଉନି, ସେମିତି ଭିଡ଼, ଏତେ ଟ୍ରାଫିକ୍ ଥିଲା କାଲି। ତ ଆସିଲା ଟାଇମ୍ରେ, ଗଲା ଟାଇମ୍ରେ ବି ଥିଲା, ବଟ୍ ଏତେ ବି ନୁହଁ, ଆସିଲା ଟାଇମ୍ରେ ବହୁତ ଥିଲା। ତ ଏଇଠି ଏଇ ଜାଗାଟା ବହୁତ ଭଲ, ମାନେ ରେଷ୍ଟୁରାଣ୍ଟ, ପୁରା ରେଷ୍ଟୁରାଣ୍ଟ ଏରିଆ କୋରମଙ୍ଗଲାଟା। ତ ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ ନାହିଁ କୁହନ୍ତୁ। ଆଉ ମୁଁ ଯାଇଛି, ମୁଁ ଯେଉଁ ଭିଡ଼ିଓ କାଢ଼ିଛି, ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ କୁହନ୍ତୁ। ତ ଫୁଡ଼ରେ ତ ବହୁତ ଭଲ ଥିଲା। ତ ଚାଲନ୍ତୁ, ମୁଁ ଫୁଡ଼୍ ଏନ୍ଜୟ କରିଛି, ଆପଣମାନେ ବି ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ମେନ୍ ଡିଶ୍, ଯେଉଁଟାକି ମେନ୍ କୋର୍ସଟା। ଦେଖନ୍ତୁ, ଦେଖେଇ ନେଉଛି କ'ଣ କ'ଣ ହେଇଥିଲା। ଏପଟେ ସବୁ ପୁରା ନନଭେଜ୍ ଥିଲା, ସେପଟେ ପୁରା କି ଏଇଟା ଚିକେନ୍ ବିରିୟାନୀଟା। ତ ସେପଟ ସେ ସାଇଡ଼୍ ପୁରା କି ଭେଜ୍ ଥିଲା, ଭେଜ୍ ମାନେ ଯିଏକି ଭେଜ୍ ଖାଇପାରିବେ। ଏଠି ମଟନ୍ ଥିଲା, ମଟନ୍ କରି ଥିଲା, ଚିକେନ୍ ବିରିୟାନୀ, ମଟନ୍ ସୁପ୍, ଆଉ କ'ଣ ଯେଉଁଟାକି କ୍ରପ୍ ପ୍ରନ୍ ଏଗ୍ କରି ସବୁ କିଛି ଥିଲା। ସବୁ କିଛି କରିଛନ୍ତି, ବହୁତ ଭଲ ଥିଲା। ବାର୍ବିକ୍ୟୁସନ୍ଠୁ ଏଇଟା ଟିକେ ଭଲ ଅଛି, ମାନେ ଖାଇବା ଟେଷ୍ଟି ଅଛି, ଭଲ ଲାଗିଲା ତ ମୁଁ ଖାଇଲି। ବେଶୀ ତ ଜାଣିଛନ୍ତି, ବେଶୀ ଖାଇ ହେବନି, ବଟ୍ ନର୍ମାଲି ହିଁ ଖାଇଛି ମୁଁ ବି। ଏଇଠି କର୍ଡ଼ ରାଇସ୍ ରଖିଛନ୍ତି, ସାଲାଡ଼ ଆଇଟମ୍ ପୁରା ରଖିଛନ୍ତି, ଆଚାର ରଖିଛନ୍ତି, ଯାହାକୁ ଯାହା ବି ଦରକାର ନେଇପାରିବେ। ଏପଟେ ପୁରା ପୁରା ଭେଜ୍ର ସୁପ୍, ଭେଜ୍ର ସବୁ ସବଜି, ସବୁ ପନିର କରି ବହୁତ ସୁନ୍ଦର ଥିଲା, ବହୁତ ଟେଷ୍ଟି ବି ଦେଖାଯାଉଥିଲା। ବଟ୍ ମୁଁ ଭେଜ୍ର କିଛି ଖାଏନି, ନନ୍ ଭେଜ୍ର ହିଁ ଖାଇଛି। ଆଉ ସେତିକି ଖାଉ ଖାଉ ତ ମୋ ପେଟ ଭର୍ତ୍ତି ହେଲା। ସେଥିରେ ଆଉଥରେ ଲାଇଭ୍ ମ୍ୟୁଜିକ୍ ଯେବେ ସଙ୍ଗ୍ ପଡ଼ିଲା ନା, ତ ଖାଇବାରେ ହିଁ ଭୁଲିଗଲି। ବଟ୍ ନ ଖାଇକି ମୁଁ ଏ ସଙ୍ଗରେ ଏନ୍ଜୟ କରିନେଲି। ତ ମୁଁ ଖାଇଛି ଯେତିକି ବି ନନ୍ଭେଜ୍ ହିଁ ଖାଇଛି, ଭେଜ୍ ମୁଁ ଟୋଟାଲ୍ ବି ଖାଏନି। ଦେଖନ୍ତୁ, ଏଇଟା ଗୋଟେ ରାଇତା ଟାଇପ୍ରେ ବନେଇଛନ୍ତି। ଏଇଟା ବି ବହୁତ ଭଲ ଥିଲା, ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଥିଲା, କଲରଫୁଲ୍ ଥିଲା। ତ ଏମିତି କିଛି ଦେଇଛନ୍ତି ସବୁ କିଛି। ଏପଟେ ପୁରା ଭେଜ୍ ଆଇଟମ୍ର କରିଛନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇ ନେଉଛି। ଏଇଟା ରାଇସ୍ ଆଣ୍ଡ ଡାଲ ଫ୍ରାଇର କରିଛନ୍ତି। ଆଉ ଏଇଠି ରଖିଛନ୍ତି ପାସ୍ତା ଗୋଟେ ରଖିଥିଲେ। ପାସ୍ତାର ଦୁଇ ଟାଇପ୍ ଗୋଟେ ଏଇଠି ଦେଖନ୍ତୁ, ପାସ୍ତା ଗୋଟେ ହ୍ୱାଇଟ୍ର, ଗୋଟେ ରେଡ଼୍ର, ମାନେ ଯେଉଁଟାକି ରାଗ ରହିବ, ଯେଉଁଟାକି ରାଗ ରହିବନି। ଏଇଟା ନୁଡ଼ଲ୍ସ ଆଣ୍ଡ ନୁଡ଼ଲ୍ସର ଗ୍ରେଭିକୁ। ଏଇଟା ଗୋଟେ ଚଟପଟା ଚନା କରିଥିଲେ, ବହୁତ ଭଲ ଥିଲା। ଏଇଟା ବି ଦେଖିବା ବହୁତ ସୁନ୍ଦର ଥିଲା, ବଟ୍ ମୁଁ କୋଉଟା ବି ଟେଷ୍ଟ କରିନି, ବଟ୍ ଦେଖିବାରେ ହିଁ ଭଲ ଥିଲା। ତ ମୁଁ ସେତିକି ହିଁ ଭାବୁଛି କି ହଁ, ଭଲ ଥିଲା ନା। ଜାନୁ ଟେଷ୍ଟ କରିଥିଲେ, ଭଲ ଅଛି ବୋଲି କହୁଥିଲେ, ବଟ୍ ଖାଇବା ସବୁ ଭଲ ଅଛି। ମୁଁ ମେନ୍ କୋର୍ସ ନେଇକି ପଳେଇ ଆସିଛି ଫ୍ରେଣ୍ଡସ୍। ମୁଁ ଏଇଟା ଏବେ ଖାଇ ନେବି। ତ ସିଏ ଖାଉଛି କ୍ରିସ୍ପି କର୍ନ, ସୁଇଟ୍ କର୍ଣ୍ଣର ଯେଉଁ କ୍ରିସ୍ପି କର୍ଣ୍ଣଟା, ସେଇଟା ଖାଉଛି। ନନଭେଜ୍ର ସେ କିଛି ବି ଖାଇଲାନି। ତ ମୁଁ ମୋତେ ଯେତିକି ଇଚ୍ଛା ମୁଁ ସେତିକି ଖାଇ ନେଇଥିଲି। ସେ କିଛି ଖାଇଲାନି, ସେ ଖାଲି କର୍ନ ହିଁ ଖାଇଲା। ଆଉ ତା ଜୁସ୍ ଥିଲା, ଜୁସ୍ ପିଇଲା। ଆଉ କେକ୍, ଛୋଟ ଛୋଟ ଯେଉଁ କେକ୍ ଯାକ ସେପଟ ସାଇଡ଼୍ ଅଛି, କ୍ଷୀରି କେକ୍ ସବୁ ଖାଇଥିଲା। ତ ସେତିକିରେ ହିଁ ସେ କମ୍ଫର୍ଟେବଲ୍, ସେ ସେତିକି ହିଁ ଖାଇଥିଲା। ଚାଲନ୍ତୁ ଏବେ ଯିବା ଖାଇନେବା, ତାପରେ ଆପଣମାନଙ୍କ ସହିତ ଦେଖା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ମାନେ ଏମାନେ ହିଁ ଗୀତ ଗାଇବାର ଥିଲା, ସେମାନେ ଗୀତ ଗାଇଲେ। ଗାଇବାର ଥିଲା କ'ଣ, ଗାଇଲେ। ତ ତାଙ୍କେ ପୁରା ସେଟ୍ କରୁଛନ୍ତି, ପଳେଇ ଆସିଛନ୍ତି, ସେଟ୍ କରୁଛନ୍ତି। ବହୁତ ବଢ଼ିଆ ଗାଇଲେ, ବହୁତ ସୁନ୍ଦର ଗାଇଲେ। ଆପଣମାନଙ୍କୁ ଆଗକୁ ବି ଶୁଣେଇବି ତାଙ୍କର ଗୀତ, କେତେ ଏନ୍ଜୟମେଣ୍ଟ କଲେ। ବଟ୍ ଏ ମଝିରେ ଯେଉଁ ଗ୍ରୁପଟା ବସିଛନ୍ତି, ଆମ ପଛ, ମାନେ ଯେଉଁ ଜାନୁଙ୍କ ପଛରେ ଯିଏ ବସିଛନ୍ତି, ସେ ଗ୍ରୁପଟା ଏତେ ଏନ୍ଜୟ କରୁଛନ୍ତି, ଏତେ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଆଗକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ ଲାଷ୍ଟ ଯାଏଁ। ବହୁତ ଭଲ ଭଲ କରିଛନ୍ତି, ତ ସେଥିପାଇଁ ମୁଁ କହୁଛି କି ଭିଡ଼ିଓ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ, ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଅତି ଜଲ୍ଦିରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେତେବେଳେ ବି ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିନେବା, ଏନ୍ଜୟ କରିନେବା ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ପୁରା ସେଟିଂ ଫେଟିଂ ତାଙ୍କର ଗୋଟେ କମ୍ ସେ କମ୍ ଗୋଟେ ଅଧଘଣ୍ଟା ଟାଇମ୍ ଲାଗିଲା ତାଙ୍କର ସେଟ୍ କରିବା ପାଇଁ। ତ ତାପରେ ବହୁତ ବଢ଼ିଆ ଗୀତ ଗାଇଲେ। ଚାଲନ୍ତୁ ଆପଣମାନଙ୍କୁ ଶୁଣେଇ ନେବି। ଠିକ୍ ଅଛି।
ये सभी
ମୁଁ କ'ଣ କହିବି, ଜୁସ୍ର ତ କହିବା ହିଁ ଲାଜବାବ। ମାନେ ଏତେ ସୁପର୍ବ ଥିଲା, ଏତେ ସୁପର୍ବ ଥିଲା ଜୁସ୍ଟା, ମାନେ ଖଟା ଆଣ୍ଡ ମିଠା ଆଣ୍ଡ ମାନେ ଗୋଟେ ହାଲକା ଟେଷ୍ଟି, ଏତେ ସୁପର୍ବ, ଏତେ ସୁପର୍ବ ସେଇଟା ନା ଜୁସ୍ଟା, କ'ଣ କହିବି। ସେ ଜୁସ୍ର ତାରିଫ ମାନେ କହି କହି ମାନେ ଥକାନ ହେଇଛି, ବଟ୍ ସେ ତାରିଫଟା ଇଏ ହେବନି। ବଟ୍ ଚାଲନ୍ତୁ, ବହୁତ ଭଲ ଥିଲା ଜୁସ୍ଟା ବି, ବହୁତ ଭଲ ଥିଲା। ସ୍ପେଶାଲି ଜାନୁ ଅର୍ଡ଼ର କରିଥିଲେ ଜୁସ୍ ମୋ ପାଇଁ, ତ ବହୁତ ଭଲ ଥିଲା। ଜାନୁ, thank you. ତ ଚାଲନ୍ତୁ, ଜାନୁ ଏବେ ଯାଇଛନ୍ତି ଆଉ କିଛି ଡିଶ୍ ନେଇକି ଆସିବା ପାଇଁ, ଯେଉଁ କେକ୍ ବଗେରା, ଆଇସ୍କ୍ରିମ୍ ମୋ ସାନ ପାଇଁ। ତ ସେ ମାନେ ସେ ଖାଇବ କହିକି ନେଇକି ଆସିବା ପାଇଁ ତାଙ୍କେ ପଳେଇଛନ୍ତି। ତ ମୁଁ ଏଇଠି ତାଙ୍କ ଗୀତ, ମାନେ ଏମାନେ ଗୀତ ଯେଉଁ ଗାଉଛନ୍ତି, ଗୀତ ବହୁତ ଏନ୍ଜୟ କଲି, ବହୁତ ଭଲ ଥିଲା, ବହୁତ ବଢ଼ିଆ ଗାଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ବି ତ ଫ୍ରେଣ୍ଡସ୍, ମୁଁ ଏଇ ଗ୍ରୁପ୍ କଥା ହିଁ କହୁଥିଲି। ଦେଖନ୍ତୁ, ଆଙ୍କେ କେତେ ବଢ଼ିଆ ଡ୍ୟାନ୍ସ କଲେ, ବହୁତ ବଢ଼ିଆ ଏନ୍ଜୟ କଲେ ଆଙ୍କେ ସବୁ, ମାନେ ଫ୍ରେଣ୍ଡସ୍ ମାନେ ସବୁ ଆସିଛନ୍ତି। ତ ମୁଁ ବି କହି ବି ପାରିବିନି କିଏ କ'ଣ, ମାନେ ସମସ୍ତେ ସମସ୍ତେ ଡ୍ୟାନ୍ସ ହିଁ କରୁଥିଲେ। ତ ଏମିତି ବୋଲି ମୁଁ କହିପାରିବିନି କିଏ କପଲ୍ସ, କିଏ କ'ଣ କହିକି। ତ ବହୁତ ଏନ୍ଜୟ କରୁଥିଲେ, ଜେଣ୍ଟସ୍ ବି ଡ୍ୟାନ୍ସ କରୁଥିଲେ, ମାନେ ଜଣକୁ ଜଣ ଏମିତି ଧରିକି ପୁରା ରାଉଣ୍ଡ ରାଉଣ୍ଡ ଡ୍ୟାନ୍ସ କରୁଥିଲେ। ବହୁତ ସୁନ୍ଦର, ମାନେ ସେଠି ଏଣ୍ଟରଟେନମେଣ୍ଟ ବହୁତ ବଢ଼ିଆ ହେଇଲା। ସେଥିରେ ଆମେ ବି ଗୀତ ଗାଇବାରେ ଲାଗିଗଲୁଣୁ, କାହିଁକି ମାନେ ସେମାନେ ଦେଖି ଆମର ବି ବହୁତ ଏନର୍ଜି ପଳେଇ ଆସିଥିଲା।
I love you. I love you.
हम तेरे बिना अब रह नहीं सकते, तेरे बिना क्या वजूद मेरा। हम तेरे बिना अब रह नहीं सकते, तेरे बिना क्या वजूद मेरा। क्योंकि तुम ही हो, अब तुम ही हो जिंदगी, अब तुम ही हो, चैन भी, मेरा दर्द भी, मेरी आशिकी, अब तुम ही हो।
ତ ଫ୍ରେଣ୍ଡ, ସେମାନଙ୍କୁ ଦେଖି ଆମର ଟିକେ ଏନର୍ଜି ପଳେଇ ଆସିଥିଲା, ତ ସେଥିପାଇଁ ମୁଁ ବି କିଛି ଗୀତ ଗାଇନେଲି। ବଟ୍ ମୋ ଟୋନ୍ଟା ଭଲ ଅଛି କି ନାଇଁ, ମୁଁ ସେଇଠି ଇଏ କରିନି, ବଟ୍ ଏନର୍ଜିରେ ଗାଇ ଚାଲିଲି। ବଟ୍ ଆପଣମାନଙ୍କୁ କେମିତି ଲାଗିବ କ'ଣ ମୁଁ ଜାଣିନି, ବଟ୍ ମୁଁ ମାତ୍ର ମସ୍ତ ଏନ୍ଜୟ କଲି ଆଉ ଆପଣମାନଙ୍କୁ ବି ଟିକେ ଏନ୍ଜୟ କରେଇଦେଲି। ଠିକ୍ ଅଛି ଫ୍ରେଣ୍ଡସ୍।
मेरा दर्द भी, मेरी आशिकी, अब तुम ही हो।
ତ ଫ୍ରେଣ୍ଡସ୍, ଆମେ ତ ଯାଇକି ବହୁତ ମଜା କଲୁ। ଆପଣମାନଙ୍କୁ ଭିଡ଼ିଓରେ ଦେଖିକି କେମିତି ଲାଗିଲା କ'ଣ ନାହିଁ କୁହନ୍ତୁ। ଭିଡ଼ିଓର ଅପେକ୍ଷା ସେଇଠୁ ତ ମୋତେ ବହୁତ ମଜା ଲାଗିଲା। ତ ଆପଣମାନଙ୍କୁ ତ ଦେଖିବାକୁ ପଡ଼ିବ, ତ ମୋତେ ନିଶ୍ଚିତ ଭାବରେ ଭିଡ଼ିଓ କରିବାକୁ ହିଁ ପଡ଼ିବ। ତ ଏ ଗ୍ରୁପଟା ବହୁତ ବଢ଼ିଆ ନାଚିଲେ ଆଉ ସେମାନେ କହିବା ଗୀତ ବି ସେମାନେ ପକାଉଥିଲେ। ତ ସେ ଝିଅ ଯେଉଁ ହ୍ୱାଇଟ୍ କଲର୍ ନାହିଁ, ତାଙ୍କେ ଲାଇଭ୍ ଭିଡ଼ିଓ କରୁଛନ୍ତି, ତ ଲାଇଭ୍ରେ ସମସ୍ତଙ୍କୁ ଦେଖାଉଛନ୍ତି ଇନଷ୍ଟାରେ କାହିଁରେ ତ ମୁଁ ଜାଣିନି, ବଟ୍ ଲାଇଭ୍ ଭିଡ଼ିଓ ହିଁ କରିକି ପୁରା ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ, ତ ଆପଣମାନେ ବି ଏନ୍ଜୟ କରନ୍ତୁ ଦେଖିକି। ତ ମୋ ଛୁଆ ତ ମସ୍ତ ଏନ୍ଜୟ କଲା। ମୋ ଛୁଆକୁ ଦେଖି ସେମାନେ ବି ଏନ୍ଜୟ କଲେ, କାହିଁକି ମାନେ ସିଏ ନା ସେ ଗୀତ ବନ୍ଦ ହେଇଗଲେ, ଇଏ ହେଇଗଲେ ପୁରା ରଡ଼ି ଛାଡ଼ୁଥିଲା।
ତ ବିଲକୁଲ ବି ଶୁଣୁନଥିଲା। ସେଥିପାଇଁ ସେମାନେ ଡାକିକି ନିଜେ ଧରି ପଳାଉଥିଲେ। ତ ସେ ଯାଉନଥିଲା। ସେ ପାଖରେ ହିଁ ଡ୍ରମ୍ ସାଇଡ଼୍ରେ, ମାନେ ଆମ ଟେବୁଲ୍ ସାଇଡ଼୍ରେ ହିଁ ଡ୍ୟାନ୍ସ କରୁଥିଲା। ତ ସେ ଗ୍ରୀନ୍ କଲର୍ ଡ୍ରେସ୍ ଝିଅଟା ଦେଖନ୍ତୁ, ଯେଉଁ ସର୍ଟ ଡ୍ରେସ୍ଟା ପିନ୍ଧିଛି, ସେ ଆସିକି ଦେଖିଲେ କି ହଁ, ସେ ବହୁତ ବଢ଼ିଆ ନାଚୁଛି, ଦେଖନ୍ତୁ, ଦେଖୁଛନ୍ତି। ତ ସେ ନାଚୁଛି କହିକି ତାକୁ ଆସି ଡ୍ୟାନ୍ସ କରିବା କହି ଡାକିଲେ, ବଟ୍ ସେ ଇଏ ଗଲାନି। ଇଏ ତ ଜାଣିଛନ୍ତି ଆପଣମାନେ, କାହା ପାଖକୁ ସେତେ ଜଲ୍ଦି ଯାଏନି। ତ ସେଥିପାଇଁ ତାକୁ ମାନେ ଡାକିଲେ, ସେ ଗଲାନି। ତ ସେମାନେ ଆସି ଜବରଦସ୍ତିରେ ନେବି କହିଲେ କି ସିଏ ଗଲାନି। ବଟ୍ ଗୋଟେ ଜେଣ୍ଟସଟେ ଆସିଲେ, ପ୍ଲିଜ୍ କିଛି ଭାବନି, ମୁଁ ନେଇକି ଯିବି କହିଲେ। ମୁଁ କହିଲି ହଉ, ଠିକ୍ ଅଛି। ତ ମୋ ସାମ୍ନାରେ ହିଁ ରହିବ ନା ସିଏ, ତ ଓକେ କଲି। ତ ତାଙ୍କେ ଆସିକି ତାକୁ ନେଇକି ଗଲେ। ସେବେ ଯାଇକି ତା ଜେଣ୍ଟସ୍ ଧରି ଗଲେ, ସେବେ ଯାଇକି ସେ ମଝିରେ ଟିକେ ଡ୍ୟାନ୍ସ କଲା। ବଟ୍ ହେଲେ ବି ଟିକେ ତା ମନରେ ଡରଟା ରହିଗଲା, କିଏ ମୋତେ ଟେକି ଧରି ପଳାଉଛନ୍ତି କ'ଣ ବୋଲିକି। ତ ସେ ଝିଅଟା ବି ହଜବେଣ୍ଡ ସହିତ କଥା ହେଉଥିଲେ, ବହୁତ କ୍ୟୁଟ୍ ଅଛି, ତମ ପୁଅ ନାଁ କ'ଣ କ'ଣ ନାହିଁ ସବୁ ପଚାରୁଥିଲେ। ତ ଆଗେ ସବୁ କହୁଥିଲେ, ଆମର ଏବେ ଗୋଟେ କ୍ୟୁଟ୍ ଝିଅଟି, ମାନେ ପୁଅଟି ଅଛି, ତ ସେ ଗାଁରେ ଅଛି, ମୋତେ ପିଲା ଆଣିବା ମାନେ ବହୁତ ଇଚ୍ଛା, ଏମିତି କିଛି କଥା ହେଉଥିଲେ ହଜବେଣ୍ଡଙ୍କ ସହିତ। ତ ସେୟା ହିଁ ମୋତେ କହୁଥିଲେ, ଆଙ୍କେ କଥା ହେଉଥିଲେ, ତାକୁ ଡାକୁଛି ବଟ୍ ଯାଉନି ସିଏ, ତାକୁ ବେଶୀ ଇଚ୍ଛା ପିଲା ଆଣିଲେ, ଇଏ ଯାଉନି। କ'ଣ କରିବା, ପିଲାମାନଙ୍କ ସହିତ ତ ଆମେ କିଛି କରିପାରିବାନି। ତାଙ୍କେ ଯେଉଁଠି କମ୍ଫର୍ଟେବଲ୍ ସେଇଠି ହିଁ ରହିବେ ନା। ତ ମୋ ଛୁଆ ପିଲାବେଳୁ ସେ ଆମ ଦୁଇ ଜଣ ସହିତ ହିଁ କମ୍ଫର୍ଟେବଲ୍, ସେ ବେଶୀରେ ଯାଏନି। ଏବେ ଯେଉଁ ବ୍ରହ୍ମପୁର ଯାଇଥିଲା 6 ମାସ ପାଇଁ ଯେଉଁ ଥିଲି ମୁଁ, ସେବେ ମୋ ଫ୍ୟାମିଲି ସହିତ ସମସ୍ତ ସହିତ ଟିକେ ମିଟ୍ ହେଲା, ଟିକେ ରହିଲା, ତ ଏମିତି କିଛି କ୍ଲୋଜନେସ୍ ହେଲା। ବଟ୍ ଏତେ ଆଗରୁ ତ କାହା ସହିତ ବି ନାହିଁ, କାହିଁ ମାନେ ସେ ଆମ ଦୁଇ ଜଣ ସହିତ ହିଁ ବହୁତ କ୍ଲୋଜ୍, କାହା ପାଖକୁ ସେ ଯାଏନି, ତାର ସେମିତି କିଛି। ତ କ'ଣ କରିପାରିବି ମୁଁ? ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
बारे में राहें सोचती, दुश्मन ना समझ।
ଟିକେ ରୁହ, ଆସୁଛି। ପାନ କୋଉଠି କହିଲ? ଖୋଲିଯିବ ଦେଖିକି।
ये ऐसे।
ହଁ, ଆଙ୍କରଟା ଦେଖି।
ये।
ତ ଫ୍ରେଣ୍ଡସ୍, ଆମେ ଫୋର୍ଥ ଫ୍ଲୋରରେ ଅଛୁ। ଦେଖନ୍ତୁ କି ଭିଡ଼ ଲାଗିଛି। କୋରମଙ୍ଗଲା ଏ ఇప్పుడు କରିକି ନା।
ତ ଫ୍ରେଣ୍ଡସ୍, ତାଙ୍କ ତରଫରୁ ଏଇ ଗିଫ୍ଟଟା ଥିଲା।
ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। Bye friends, good night, bye bye. ଏଇ ଦେଖୁନଥିଲ ପରା।